ମୁଁ ହରିହର ସାହୁ, ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ।
କ'ଣ କହିବେ, ଯେଉଁ ବିଧାୟକ ପ୍ରାର୍ଥୀ ରଞ୍ଜନ କୁମାର ବେହେରା ଧାମନଗର ନିର୍ବାଚନ ମଣ୍ଡଳୀ ନିର୍ବାଚନ ଲଢ଼ୁଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ରଞ୍ଜନ ବେହେରା ଜଣେ ସଂଗ୍ରାମୀ ଯୁବକ। ନିର୍ବାଚନ ୟା ପୂର୍ବରୁ ସେ ବହୁତ ପଞ୍ଚାୟତ ନିର୍ବାଚନ ଲଢ଼ିଥିଲେ ଏବଂ ଦୀର୍ଘ ଦିନ ଧରିକି ଧାମନଗରବାସୀଙ୍କ ଦୁଃଖ ସୁଖରେ ସେ ଅଛନ୍ତି ଏବଂ ଆଗାମୀ ଦିନରେ ସେ ରହିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏବଂ ରଞ୍ଜନ ବେହେରା ଯେହେତୁ ଯୁବ ନେତୃତ୍ୱ, ସମସ୍ତ ଯୁବବର୍ଗ ତାଙ୍କୁ ଆକୃଷ୍ଟ ହେଉଛନ୍ତି। ବହୁ ଦଳ ପରିତ୍ୟାଗ କରି, ବିଜେଡ଼ି ବିଜେପି ପରିତ୍ୟାଗ କରି କଂଗ୍ରେସରେ ମିଶୁଛନ୍ତି। ଆଗାମୀ ଦିନରେ ରଞ୍ଜନ ବେହେରା ବହୁ ଭୋଟରେ ବିଜୟ ହେବେ।
ଆପଣଙ୍କ ପରିଚୟ?
ପ୍ରଫୁଲ୍ଲ କୁମାର ଗୋସ୍ୱାମୀ।
ଘର?
ସୂର୍ଯ୍ୟପୁର।
କ'ଣ କହିବେ, 2024ରେ ଯେଉଁ ଧାମନଗର ବିଧାୟକ ଭାବରେ ଲଢ଼ୁଛନ୍ତି କଂଗ୍ରେସରୁ ରଞ୍ଜନ କୁମାର ବେହେରା, ତାଙ୍କ ବିଷୟରେ କ'ଣ କହିବେ?
ରଞ୍ଜନ କୁମାର ବେହେରା ବହୁତ ଭଲ ପିଲା, ଶାନ୍ତ ଶିଷ୍ଟ ସରଳ ଆଉ ଏଜୁକେଟେଡ଼ ପିଲା। ସିଏ ଯଦି କଂଗ୍ରେସର କ୍ୟାଣ୍ଡିଡେଟ୍ ହେଇଛି, ଆମେ ସମସ୍ତେ ତା ପଛରେ ଅଛୁ, ଆମେ ପଛରେ ରହିମୁ, ତା ପାଇଁ ଲଢ଼ିମୁ। ହଁ, ସିଏ କିଭଳି ୱିନ୍ କରିବ, ଆମେ ସେଥିପାଇଁ ସବୁବେଳେ ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ଆଉ ଲୋକଙ୍କୁ ବି କନଭିନ୍ସ କରାଉଛୁ।
କଂଗ୍ରେସ ଯେଉଁ ରହିଥିଲା ଗତ ନିର୍ବାଚନରେ, କଂଗ୍ରେସ ମଧ୍ୟ ତାର ପ୍ରଦର୍ଶନ ଖରାପ କରିଥିଲା। ଆପଣ କ'ଣ 2024ରେ କ'ଣ ଭାବୁଛନ୍ତି?
ନିଶ୍ଚିତ, ଆମେ କଂଗ୍ରେସକୁ ଡେଭଲପମେଣ୍ଟ କରିବୁ ନିଶ୍ଚିତ।